ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ବ୍ରାହ୍ମଣଗାଁ ହାଇସ୍କୁଲରେ ଅନୁଷ୍ଠିତ। ବ୍ରାହ୍ମଣଗାଁ ହାଇସ୍କୁଲରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ବାସୁଦେବପୁରର ଶିକ୍ଷାବିତ୍ ଜଗବନ୍ଧୁ ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ସୁକାନ୍ତି ବାରିକ, ଅମିୟ କୁମାର ମହାଳିକ, ଶରତ କୁମାର ମିଶ୍ର, ମାନଗୋବିନ୍ଦ ଜେନା, କୈଳାସ ଚନ୍ଦ୍ର ସାହୁ, ବ୍ରାହ୍ମଣଗାଁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରତ୍ନାକର ମହାଳିକ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ସୁମେନ୍ଦ୍ର ପଣ୍ଡୁଆ। ବ୍ରାହ୍ମଣଗାଁ ବିଦ୍ୟାଳୟର ପରେଶ କୁମାର ବେହେରା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ବ୍ରାହ୍ମଣଗାଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଏଥିରେ 23 ଗୋଟି କ୍ଲଷ୍ଟରରୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ବକ୍ତୃତା, ଏକକ ସଙ୍ଗୀତ, ପ୍ରବନ୍ଧ ଲିଖନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମହାଳିକ, ବ୍ରାହ୍ମଣଗାଁ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆଜି ଆମ ସ୍କୁଲରେ ବ୍ଲକ ସ୍ତରୀୟ ସୁରଭି 2021 ମସିହାର ଏଠି କରିଛନ୍ତି। ସେଥିପାଇଁ ଯାହା ହଉ ମୁଁ ବିଓ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଆମ ଗହଣରେ ବହୁ ସ୍କୁଲ, ବ୍ଲକର ପ୍ରତ୍ୟେକ କୋଣ ଅନୁକୋଣରୁ ସ୍କୁଲର ପିଲାମାନେ ଏଠି ଆସି ଆମ ଗହଣରେ ପାଦ ଦେଇଥିବାରୁ ସର୍ବପ୍ରଥମେ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ଯେଉଁ ସୁରଭି ପ୍ରୋଗ୍ରାମଟି ହେଉଛି, ସେ କାର୍ଯ୍ୟକ୍ରମର ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀ ପ୍ରସ୍ଫୁଟିତ ର ଏଇଟା ଗୋଟେ ନିଦର୍ଶନ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏହି କାର୍ଯ୍ୟକ୍ରମଟା ବହୁତ ସୁଚାରୁ ରୂପେ ଏଠି ସମ୍ପାଦନ କରାଯାଉଛି, ଯାହାଫଳରେ ପିଲାମାନଙ୍କର ଯେଉଁ ଭିତର ଜ୍ଞାନଟା ଯେ ପ୍ରସ୍ଫୁଟିତ ହେଉଛି, ସେଇଟା ହେଉଛି ବହୁତ ଆନନ୍ଦର କଥା। ପ୍ରତ୍ୟେକ ପିଲା ପାଠ ପଢ଼ିବା ସହିତ କିଛି କିଛି ଯେଉଁ ଅଲଗା କାମ।
ବାସୁଦେବପୁରରୁ ସୁଶୀଲ କୁମାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।